ନାଇଁ, ଗୋଟେ ଖବର ମିଳିଲା ଯେ ଆମର କୁସୁମଡି ଅଞ୍ଚଳରେ କିଛି ଚାଷ କରାଯାଇଛି, ଓପିୟମ୍ ଚାଷ କରାଯାଇଛି ବୋଲି। ସେ ଖବରକୁ ଭିତ୍ତିକରି ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମ SDPO ସାର୍ଙ୍କର ନେତୃତ୍ୱରେ ଆଜି ଆମର ଦୁଇ ପ୍ଲାଟୁନ୍ ଫୋର୍ସ ଆଉ ଏକ୍ସାଇଜ୍ ଇନ୍ସପେକ୍ଟର ଅଛନ୍ତି, ସ୍ଥାନୀୟ ଏକ୍ସାଇଜ୍ର OIC ଅଛନ୍ତି ଆଉ ତହସିଲଦାର ମିଳିତ ଭାବରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉରେ ପ୍ରାୟ ଆମେ ଆସି ଦେଖିଲା ବେଳକୁ ପ୍ରାୟ ଚାଷ ହୋଇଥିଲା। ଏଠି ଆମର 4-5 ଏକର ଜମିରେ ଚାଷ ହୋଇଥିଲା, ତାକୁ ଆମେ ଡେଷ୍ଟ୍ରୟ କରାଯାଇଛି ଆଉ ଦୁଇ ଜଣ ଲୋକ ବି ଆପ୍ରେହେଣ୍ଡ କରାଯାଇଛି, ତାଙ୍କ ଇଣ୍ଟରୋଗେସନ୍ ଚାଲିଛି।
ଅନୁମାନିକ ସାର୍, କେତେ ଅଙ୍କ ରାଶି ହେବ ଏ?
ଆଜ୍ଞା?
ସାର୍, ଏ ଯେଉଁ
ଆନୁମାନିକ ମୂଲ୍ୟ ସାର୍?
30-40 ଲକ୍ଷ ଟଙ୍କାର।
ଆଜ୍ଞା।
କେତେ ଏକର ପାଖାପାଖି ସାର୍?
3-4 ଏକରଠୁ ଅଧିକ ହେବ ଜମି ଚାଷ କରାଯାଇଥିଲା।
ସାର୍, କ'ଣ କହିବେ ଆଜିର ଏ ଯେଉଁ ସଫଳତା, ଆଜି କେମିତି କ'ଣ ଆସିକି ଏଠି ଅନୁସନ୍ଧାନ ପାଇଲେ ସାର୍?
ଆମେ ବିଶେଷ ସୂତ୍ରରୁ ଜାଣିଲୁ, ଖବର ପାଇ ଯେ ଏଠି ଏମିତି କୁସୁମୁଣ୍ଡି ପାଖରେ 4-5 ଏକର ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଇଏ ଓପିୟମ୍ ପ୍ଲାଣ୍ଟ କଲ୍ଟିଭେସନ୍ ଅଛି। ତାକୁ ନେଇକି ଆମେ ପୋଲିସ, ଏକ୍ସାଇଜ୍ ଡିପାର୍ଟମେଣ୍ଟର ମିଳିତ ଚଢ଼ାଉ କରିଥିଲୁ in presence of executive magistrate। ପାଖାପାଖି 40-50 ହଜାର ଗଛ ଡିଷ୍ଟ୍ରୟ କରିଛୁ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 40 ଲକ୍ଷ ଖଣ୍ଡେ ହେବ।
ସାର୍, ଏଥିରେ ଧରା ପଡ଼ିଛନ୍ତି କି?
ଦୁଇ ଜଣଙ୍କୁ ଆପ୍ରେହେଣ୍ଡ କରିଛୁ, ଯେଉଁମାନେ କି ଚାଷ କରୁଥିଲେ।
ଚାଷ ଯେଉଁମାନେ କରୁଥିଲେ।
ଏଠିକାର ସାର୍ ନା ବାହାର କ'ଣ?
ଝାଡ଼ଖଣ୍ଡ ସାଇଡ଼୍ ଲୋକ।
ଆଜ୍ଞା ସାର୍, thank you. ଅନୁସନ୍ଧାନ କେମିତି ସାର୍ ମିଳିଥିଲା, ଓପିୟମ୍ ଚାଷ ହେଉଥିଲା ସବୁ?
ଏଇଟା ରାତିରେ ଆମେ ଖବର ପାଇଲୁ। SP sir ଆଉ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ SDPO ସାର୍ଙ୍କୁ ଯୋଗାଯୋଗ କରି ଆମେ ଗୋଟେ ଟିମ୍ ଗଠନ କଲୁ। ତାପରେ IIC ସାର୍ଙ୍କୁ ବି ଯୋଗାଯୋଗ କରାହେଲା କୋଇଡ଼ା। ତ ଟିମ୍ ଗଠନ ହେଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଇଁ ରିକ୍ୱିଜିସନ୍ ଦିଆହେଲା। ତାପରେ ଆମେ କୁସୁମଡି ଏରିଆରେ ଓପିୟମ୍ ଚାଷ ହେଉଛି କହିକିରି ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେ ସୂତ୍ରକୁ ବେସ୍ କରି ଆମେ ଆଜି ସକାଳେ 8ଟାରେ ଚଢ଼ାଉ କରିଥିଲୁ ଏରିଆରେ। ଆଉ ପ୍ରାୟ 5 ଏକର ଜମି ହେବ ଆପ୍ରୋକ୍ସିମେଟଲି। ଏଥିରେ 50,000 ଖଣ୍ଡେ ପ୍ଲାଣ୍ଟ ହେବ, ଯେଉଁଟାକି ଡେଷ୍ଟ୍ରକ୍ସନ୍ ହେଇଛି। ଆଉ ଏଥିରେ ଦୁଇ ଲୋକକୁ ଅଟକ ରଖାଯାଇଛି। ଆଉ
ଆଉ କେତେ ଜଣ ଭାବୁଛନ୍ତି, ଆଉ କେତେ ଜଣ ଅଛନ୍ତି ତା ଦେହରେ ଇନଭଲ୍ଭ?
ଆଫ୍ଟର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଯେ ଏଥିରେ କେତେ ଜଣ ଅଛନ୍ତି। ଆମେ ଚେଷ୍ଟା କରିବୁ ସେ କିଙ୍ଗପିନ୍କୁ ଧରିବା ପାଇଁ। ଆଉ ଆଗକୁ ମାନେ ବାରମ୍ବାର ଆମର ଏଇ ଏରିଆ ପ୍ରତି ଆମର ରେଡ଼୍ଟା, ଏକ୍ସାଇଜ୍ ଆଉ ପୋଲିସ ରେଡ଼୍ଟା ବାରମ୍ବାର ଆମର ଜାରି ରହିବ।